ନିଶା କାହିଁ ନା, ମଦ ପିଇନୁ ଆଜ୍ଞା। ହୋଲିରେ କିଛି ମଦ ପିଇନୁ। ନିଆଁ ପିଆଁ ଲାଗିଲା, ନିଆଁ ଲାଗିଲା ଯେମିତି ଆମେ ଦମକଳ ଫୋନ କଲୁ, ଦମକଳ ଫୋନ ବାଲା ଉଠଉନାହାନ୍ତି ଫୋନ। ଆଉ ଦମକଳ ଉଠେଇଲେ ମାନେ ଅଧଘଣ୍ଟେ ପରେ ଫୋନ ଉଠେଇଲେ, ଆଉ କ'ଣ କରିବୁ? ଆଉ ଅଧଘଣ୍ଟେ ପରେ ଫୋନ ଉଠେଇଲେ, ଉଠେଇଲା ପରେ ତାପରେ ଗାଡ଼ି ଆଇଲା। ଆଉ ଏତେବେଳକୁ ପଡ଼ିଗଲାଣି ନା ସେ। ହଁ, ଶୀଘ୍ର ଆସିଲେ କ'ଣ ପଡ଼ିଥାନ୍ତା ଆଜ୍ଞା? ଗୋଟେ ଦୋକାନ ଲାଗୁ ଲାଗୁ ଚାରିଟା ଦୋକାନ ଲାଗିଗଲା ନା ବର୍ତ୍ତମାନ। ଆଉ ସେଇ ସକାଶେ ଆପଣଙ୍କୁ ଇଏ କରୁଛୁ।
ଆମେ ଏଠି ରେଷ୍ଟ ନେଉଥିଲୁ ଆମ ପାଖରେ ରୁମ୍ଟା, ତ ହଠାତ୍ ଆମେ ସ୍ମେଲ୍ ଆସିଲା, ଆମେ ଦେଖିଲୁ କ'ଣ ହେଇଛି କହିକି। ଆମେ ତ ରେଷ୍ଟ ନେଉଥିଲୁ ଖରାବେଳେ, ତ ହଠାତ୍ ଏଇ କେବିନ୍ ଗୁଡ଼ାରେ ଫାଷ୍ଟ କେମିତି ସର୍ଟ ସର୍କିଟ୍ ହୁଏ, କିଛି କୌଣସି କାରଣବଶତଃ ନିଆଁ ଲାଗିଛି। ତାପରେ ଆମେ ଫାୟାର ବ୍ରିଗେଡକୁ କଲ୍ କଲୁ। ଫାୟାର ବ୍ରିଗେଡ୍ ବହୁତ ଲେଟ୍ରେ ଆସିଛି। ଅବଶ୍ୟ ଚନ୍ଦ୍ରଶେଖରପୁରରେ 1.5 କିଲୋମିଟର ଦୂରରେ ଟାଙ୍କି ଥାଇକି, ପେଟ୍ରୋଲ ପମ୍ପ ଏଠି ପାଖରେ ପେଟ୍ରୋଲ ପମ୍ପ ଥାଇକି ମଧ୍ୟ ଏତେ ରେସ୍ପନ୍ସ ହେଲେନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। କିନ୍ତୁ କାହାର କିଛି ହେଇନି। ପାଖରେ ଦୁଇ ଦୁଇଟା ଦୋକାନରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ଥିଲା, କିନ୍ତୁ ଲୋକାଲ ଲୋକଙ୍କ ସହାୟତାରେ ଆମେ କେବିନ୍ ଗୁଡ଼ା ଫାଷ୍ଟ ଭାଙ୍ଗିଥିଲୁ। ନିଆଁ ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଯାହା ଦୋକାନର କ୍ଷୟକ୍ଷତି, କୌଣସି ଲୋକଙ୍କର କିଛି କ୍ଷୟକ୍ଷତି ହେଇନି।
ଆମର ଏଇଠି ଦୋକାନ ଜଳଖିଆ ଫାଷ୍ଟଫୁଡ଼ ହେରିକା କରିଥିଲୁ, ଆଉ ନିଆଁ ଲାଗିଗଲା ଅକସ୍ମାତ, କ'ଣ କରିବ, ପୋଡ଼ିଗଲା ଟୋଟାଲ, କେବିନ୍ ଫେବିନ୍ ସବୁ ଜଳିକି ଧ୍ୱଂସ ହେଇଗଲା। ଆଉ
ଆପଣ ଗ୍ୟାସ୍ ଲଗେଇ ଯାଇଥିଲେ?
ଆମର କିଛି ଲାଗିନଥିଲା। ଆଜି ତ ଦୋକାନ ବନ୍ଦ, ଲାଗିବ କ'ଣ?
କେମିତି କ'ଣ ନିଆଁ ଲାଗିଲା?
ସେ ପଛପଟେ ଅଳିଆ ହେରିକା କରିଥାନ୍ତେ, ସେ ଅଳିଆରୁ ବୋଧେ ଲାଗିଗଲା କି କ'ଣ ହେଲା। ଆଉ
କୁଆଡ଼େ ନିଆଁ?
କିଏ କହିବ ଆଉ କୋଉଠୁ କ'ଣ? ଆମେ ତ ଦୋକାନ ସକାଳେ ଆସିନଥିଲୁ। ଟୋଟାଲ ସବୁ ଦୋକାନ ବନ୍ଦ ଆଜି ଫାଳ।
କାରଣ କ'ଣ ହେଇପାରେ?
କାରଣ କହିବା ମାନେ ସ୍ଲୋ ସର୍କିଟ ହେଇପାରେ, ଅଲଗା କ'ଣ ହେଇପାରେ। କିଏ ସିଗାରେଟ ଟାଣି ପକେଇ ଦେଇଥିବ, କିଏ କ'ଣ ହେଇଥିବ, ଆଉ କ'ଣ କରିବ?
ଧନ୍ୟବାଦ।